ଇଏ ଦେଖ, ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମରେ ଆମର ଯେଉଁ ନଟରାଜ ଶିବଙ୍କର ଷ୍ଟାଚ୍ୟୁ ଏଠି ଅଛି। ଏଟା ସବୁ ରିଅଲ ନା, ବ୍ରିଟିଶର ମାନେ ସବୁ ଯେତେବେଳେ ଆମ ଦେଶରେ ଶାସନ କରୁଥିଲେ, ସେ ସମୟରେ ଆସିକିରି ଜିନିଷକୁ ଆଣିକିରି ରଖିଥିଲେ। ଇଏ ଦେଖ, ବ୍ରିଟିଶ ମ୍ୟୁଜିୟମରେ ଆମର ଯେଉଁ ଗୀତାର ନୁହଁ କି ଭାରତର ଯେଉଁ ଆର ବି ମଧ୍ୟ ମିଳିବ ତମକୁ। ପଢ଼ିବାକୁ ଟାଇମ୍ ନାହିଁ। ଇଏ ବି ଦେଖ, ମଦର ଇଣ୍ଡିଆ ଯେଉଁ ମୁଭି ତମକୁ ବ୍ରିଟିଶ ମ୍ୟୁଜିୟମରେ ମିଳିବ। ଏ ବି ଭିଡ଼ିଓ ଚାଲିଛି। ଇଏ ବି ଗାନ୍ଧୀ ଦେଖ। ବ୍ରିଟିଶ ମ୍ୟୁଜିୟମରେ ଯେଉଁ ପ୍ରାୟ ଜିନିଷ ସବୁ ତମ ଇଣ୍ଡିଆ, ଆଫ୍ରିକା, ପ୍ରାୟ ଇଣ୍ଡିଆରୁ ମିଳିବ। ଇଏ ଦେଖ, ମୋଷ୍ଟଲି ଆକୁ ବ୍ରିଟିଶ ମ୍ୟୁଜିୟମ କହିବା କଥା ନୁହଁ, ଆକୁ କହିବା କଥା। ଇଏ ଦେଖ, ଟିପୁ ସୁଲତାନ ଲୁଟେଡ୍ ମ୍ୟୁଜିୟମ କହିବା କଥା ଆକୁ, ବୁଝିଲ? ଏସବୁ ଦେଖ, ସବୁ ଇଣ୍ଡିଆନ୍ ଆର୍ଟସ୍ ସବୁ କିଛି ମିଳିବ। ପ୍ରାୟ ଇଣ୍ଡିଆନ୍ ଜିନିଷ ସବୁ, ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଏଠି ମିଳିବ। ଦେଖ, AD 200 ଏ ଷ୍ଟାଚ୍ୟୁ ହନୁମାନଙ୍କର। ଇଏ ଯେତେ ସବୁ ତୁମକୁ କଲେକ୍ସନ୍ ମିଳିବ ଏଠି ବ୍ରିଟିଶ ମ୍ୟୁଜିୟମରେ, ଏ ସବୁ ଯାକେ ମିଳିବ ତୁମର ଇଣ୍ଡିଆନ୍ ଯେଉଁ ହେରିଟେଜ୍, ଇଣ୍ଡିଆନ୍ କଲଚର୍, ଇଣ୍ଡିଆର ଯେଉଁ ହିଷ୍ଟ୍ରି, ସବୁ ଜିନିଷର ସବୁ ଯେଉଁ ଓଲ୍ଡେଷ୍ଟ ଷ୍ଟାଚୁ, ଓଲ୍ଡେଷ୍ଟ ଯେଉଁ ମୂର୍ତ୍ତି, ଏଗୁଡ଼ାକ ସବୁ ତୁମକୁ ମିଳିବ, ବୁଝିଲ? ଯେଉଁଟା ବର୍ତ୍ତମାନ ଆମ ପାଖରେ ନାହିଁ, ସେଗୁଡ଼ାକ ଏଠି ମିଳିବ, ବୁଝିଲ? କାଶ୍ମୀର ଭ୍ୟାଲି ଯେଉଁ ସେ ସମୟରେ କ'ଣ ମୁସଲିମ ଥିଲେ? କାଶ୍ମୀର ଭ୍ୟାଲିରେ ପ୍ରଥମେ ଥିଲେ ଯେଉଁ ଆମର କହନ୍ତି ସେଗୁଡ଼ାକ ସାଂସ୍କ୍ରିଟ ଲାଙ୍ଗୁଏଜର ସ୍କଲାରସିପ୍ ପାଇଁ ସେଗୁଡ଼ାକ ପଣ୍ଡିତମାନଙ୍କର ସେଠି ଜାଗା ଥିଲା। ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ମୁଗଲ୍ସ ଆସିଲେ, ଆଟାକ୍ କଲେ, ସବୁ ଖିନ୍ନ ଭିନ୍ନ କରିଦେଲେ। ଇଏ ବୁଦ୍ଧଙ୍କର ଯେଉଁ ତମେ ଦେଖ, ଯେଉଁ ଫାର୍ଷ୍ଟ ଟାଇମ୍ରେ ସେମାନେ ଯେଉଁ ମାନେ ମୂର୍ତ୍ତି ବନେଇଥିଲେ, ଏଗୁଡ଼ା ଦେଖ, ଏସବୁ ମିଳିବ। ଏଇଟା ସବୁ ରିଅଲ୍ ଅଟେ, ବୁଝିଲ? ଆର ଡିଟେଲ୍ ଏଠି ଦିଆହେଇଛି, ମୋତେ ଦେଖିଲେ ସମୟ ବହୁତ ଲାଗିବ। ଏଠି ଦେଖ, ଗରୁଡ଼କୁ ଦେଖ। ନାଁ ହେଉଛି ବ୍ରିଟିଶ ମ୍ୟୁଜିୟମ୍, କିନ୍ତୁ ଆ ଦେହରେ ସେମିତି କିଛି ବ୍ରିଟିଶରଙ୍କର ନାହିଁ। ସବୁ କିଛି ଇଣ୍ଡିଆନ୍ ହେରିଟେଜ୍, ଇଣ୍ଡିଆନ୍ କଲଚରକୁ ନେଇକରି ସବୁ କିଛି ଏଠି ଅଛି।
Son muy coloridos.
ବୁଝିଲ? ଶଶି ଥରୁର ଠିକ୍ କହିଥିଲେ, ତମେ ଜାଣିଛ? ଶଶି ଥରୁରଙ୍କୁ ଜାଣିଛ? ଡିବେଟ୍ ହେଇଥିଲା ବ୍ରିଟିଶଙ୍କ ସାଥିରେ, କହିଥିଲେ ଆମ ଅର୍ଥ ବ୍ୟବସ୍ଥା ଯାହା ଥିଲା ସବୁକିଛି ତୁମେ ଲୁଟିକିରି ନେଇଯାଇଥିଲ, କାଙ୍ଗାଳ କରିକି ଛାଡ଼ି ଦେଇଥିଲ। ବହୁତ କିଛି ଅଛି, ଦିନ ଲାଗିଯିବ। ଆମେମାନେ ଏକମତ ନାହୁଁ ନା, ଆମର ଯେଉଁ ଭାରତୀୟମାନେ ଏକମତ ନାହାନ୍ତି। ଏକମତ ଭାରତୀୟମାନେ ଥିଲେ କ'ଣ ତମ ଦେଶକୁ ବାହାର ଲୋକମାନେ ଆସିକି ଏମିତି ଲୁଟିଥାନ୍ତେ? ନା, କେବେ ନୁହେଁ। ଆସିଗଲା ଆମ ଓଡ଼ିଶା। ଦେଖ। ଏ ଦେଖ, ଓଡ଼ିଶାକୁ ଦେଖି ନେଇଯାଅ।